ଘର ଭୋଜି ଖାଇଲେ, ଡାକ୍ତରଖାନା ଦୌଡ଼ିଲେ। ରାଇତା ଖାଇ ଗାଁ ଲୋକେ ଛାନିଆ। ରାଇତା ଖାଇବା ପରେ ଏବେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେବା ପାଇଁ ଡାକ୍ତରଖାନାରେ ଲମ୍ବା ଲାଇନ୍। ଦୌଡ଼ି ଦୌଡ଼ି ଡାକ୍ତରଖାନା ଯାଉଛନ୍ତି ଗାଁ ଲୋକେ। ଗାଁର ଏକ ଶୁଦ୍ଧଘର ଭୋଜିରେ ସମସ୍ତେ ରାଇତା ଖାଇଥିଲେ। ଆଉ ଏବେ କାଳେ ତାଙ୍କୁ ଜଳାନ୍ତକ ବା ରାବିଜ୍ ହୋଇଯିବ, ସେ ଡରରେ ରାବିଜ୍ ଟିକା ନେବାକୁ ଧାଉଁଛନ୍ତି। ଆପଣ ଭାବୁଥିବେ ପାଗଳ ଜୀବଜନ୍ତୁ କାମୁଡ଼ିଲେ ତ ରାବିଜ୍ ହୁଏ, ହେଲେ ରାଇତାରୁ କେମିତି ରାବିଜ୍ ହେଉଛି? ଉତ୍ତରପ୍ରଦେଶ ବଦାଉଁ ଜିଲ୍ଲାରୁ ଆସିଛି ଏହି ଅଜବ ଘଟଣା, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଘଟଣାଟି ବଦାଉଁ ପିପରୋଲ ଗାଁର। ଗତ 23 ତାରିଖ ଦିନ ଗାଁରେ ଗୋଟିଏ ଶୁଦ୍ଧଘର ଭୋଜି ଥିଲା। ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭିତରେ ରାଇତା ବି ତିଆରି ହୋଇଥିଲା। ଗାଁର ପ୍ରମୋଦ ସାହୁଙ୍କ ମଇଁଷି କ୍ଷୀରରୁ ପ୍ରସ୍ତୁତ ହୋଇଥିଲା ଏହି ରାଇତା। ପରେ ଜଣାପଡ଼ିଲା, ଯେଉଁ ମଇଁଷି କ୍ଷୀରରୁ ରାଇତା ପ୍ରସ୍ତୁତ ହୋଇଥିଲା, ସେହି ମଇଁଷିକୁ ପାଗଳ କୁକୁର କାମୁଡ଼ିଥିଲା। ମଇଁଷିଠାରେ ରାବିଜ୍ ଲକ୍ଷଣ ଦେଖାଯାଇଥିଲା ଏବଂ 26 ତାରିଖରେ ମଇଁଷିର ମୃତ୍ୟୁ ବି ହୋଇଥିଲା। ଏହି ଖବର ପରେ ପୁରା ଗାଁରେ ଖେଳିଯାଇଥିଲା ଆତଙ୍କ। ଗୁଜବ ବ୍ୟାପିଗଲା ଯେ ସେହି ମଇଁଷି କ୍ଷୀରରୁ ତିଆରି ରାଇତା ଖାଇଥିବା ଲୋକମାନଙ୍କୁ ରାବିଜ୍ ହୋଇପାରେ। ସେଥିପାଇଁ ଗାଁର 200ରୁ ଅଧିକ ଲୋକେ ରାବିଜ୍ ଭ୍ୟାକ୍ସିନ୍ ନେବାକୁ ଡାକ୍ତରଖାନା ଧାଇଁଥିଲେ। ଏହି ଘଟଣାକୁ ନେଇ ବଦାୟୁଁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ସାଧାରଣତଃ କ୍ଷୀର ଫୁଟାଇବା ପରେ ରାବିଜ୍ ହେବାର ଆଶଙ୍କା ନଥାଏ, କିନ୍ତୁ ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ଟୀକାକରଣ କରାଯାଉଛି। ଏଥିରେ କୌଣସି ସମସ୍ୟା ନାହିଁ। ତେବେ ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.